ନାତିର ଆଖି ପାଇଁ ସବୁଆଡ଼େ ବୁଲିଛୁ। ଯାହା ହଉ, ଏଠି ଯଦି ଠାକୁରଙ୍କ ଦୟା ହୁଏ, ନାତିର ଆଖି ପୁଣି ଖୋଲିବ।
ଦେଖି ଭଗବାନ ବଡ଼ ବଡ଼, ଆଉ କ'ଣ କରିବା?
ସମସ୍ତ ବିଶ୍ୱାସଟା ହିଁ ବଡ଼ କଥା। ବିଶ୍ୱାସ ବିଶ୍ୱାସ ମିଳଇ ହରି।
ବିଶ୍ୱାସ ସବୁ କାମ କରୁଛୁ। ବିଶ୍ୱାସ। ଏଇ ଡାକ୍ତର ମାନେ କତି ଗଲୁ, ସେ କଥା ୟା ଉପାୟ ଆଉ ନାହିଁ, ଔଷଧି ବାହାରିନି।
ଏମିତି କହିଲେ। ଏ ଦୃଶ୍ୟ ହେଉଛି ଭିଲେଜ ଡାହିମାଳର, ଢେଙ୍କାନାଳ ଜିଲ୍ଲାର। ଇଏ ହେଉଛି ଡାହିମାଳ ଗ୍ରାମ। ଏହି ଗ୍ରାମରେ ଜଣେ ହନୁମାନ ସାଧକ ଅଛନ୍ତି। ଆମେ ତାଙ୍କ ପାଖକୁ ଯାଇଥିଲୁ। ଏ ଦୃଶ୍ୟ ଆମର ରେକର୍ଡ଼ିଂ ହୋଇଛି, ଆପଣମାନେ ଦେଖିପାରୁଛନ୍ତି। ଏଠାକୁ ବହୁତ ଲୋକ ଆସୁଛନ୍ତି, ବହୁତ ଭକ୍ତମାନେ ବି ଆସୁଛନ୍ତି, ସେମାନଙ୍କ ମାନସିକ ପୂରଣ ପାଇଁ ଆସୁଛନ୍ତି। ଚାଲନ୍ତୁ ଦେଖିବା ଆଜିର ଏହି ବ୍ଲଗ୍ରେ କିଭଳି ଲୋକମାନେ ଏଠାକୁ ଆସୁଛନ୍ତି ଏବଂ ପୂଜା ପାଠ ମଧ୍ୟ ଚାଲିଛି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଇଏ ହେଉଛନ୍ତି ଚକ୍ଷୁହୀନ ବାଳକ। ତାଙ୍କ ଦୃଷ୍ଟିଶକ୍ତି କମିଯାଇଛି, ଦେଖିପାରୁନାହାନ୍ତି ଠିକରେ। ସେ ମଧ୍ୟ ଆସିଛନ୍ତି ତାଙ୍କର ଦୃଷ୍ଟିଶକ୍ତି ଫେରି ପାଇବା ପାଇଁ। ଆସନ୍ତୁ, ଜଣେ ଭକ୍ତଙ୍କୁ ପଚାରିବା ଏଇ ବିଷୟରେ। ଏ ଜଣେ ବୃଦ୍ଧ ମଉସା ହେଲେ ଯିବ ତମ ଗାଁକୁ?
ଆପଣ।
ଏଠି କେତେ ବାଟ ତମ ଘର କି? ଏ ପାଖରେ?
ହଁ।
ନାତି ଟିକେ ଆଣିଥିଲେ ଏଠି?
ହଁ, ନାତି ବଡ଼ ନାତି ପଡ଼ିଛି।
ହଁ।
ଏମିତି ହାଇ ଭଳିଆ ସେ ବାତ ଧରିଛି, ସେ ବାତ ଯାଉନି, ବାତ ବେଶୀ ଆଉ ଦେଖାଗଲେ କିଛି ଚିନ୍ତା ନାହିଁ।
ନାତିର ଆଖିକି ଦେଖାଯାଉନି?
ଦେଖାଯାଉନି, ଆରେ ବାତ ମାରୁଛି ତାଙ୍କୁ।
ମାନସିକ କରି ଏଠିକି ଆଣିଥିଲ, ଯାହା ହଉ।
ବହୁତ ଆଡ଼େ ବୁଲୁଛି ଗାଡ଼ି।
ବହୁତ ଜାଗା ବୁଲିଲଣି।
ହଁ, ଠାକୁରଙ୍କ କତିକି ଯାଇଥିଲୁ।
ପୁରୀ ଯାଇଛ କେବେ?
ପୁରା ଯୋଉ ଢେଙ୍କାନାଳ ଧାଇଁଲା ଗୋଟେ ବର୍ଷ।
ନାଇଁ, ପୁରୀ କେବେ ଯାଇଛ?
ପୁରୀ ଆଜ୍ଞା ଯାଇନୁ, ଆଉ ବାହାର ଦେଶକୁ ପଳେଇଛୁ।
ତଥାପି କୋଉ ଦେଶକୁ ଯାଇଥିଲ? ଚେନ୍ନାଇ ବି ତମେ ଯାଇଛ ଆଉ?
ହଁ।
ଆରେ ବାବା, ଏତେ ବାଟ ଯାଇଛ?
ଆଉ 3 ଦିନ ମୁଁ ରହିଲି ସେଠି।
ଏଇ ନାତିର ଆଖି ଭଲ ହେବା ପାଇଁ ତମେ ଏତେ ପରିଶ୍ରମ କରୁଛ, କିନ୍ତୁ ଭଲ ହେଇପାରୁନି।
ଯିବା ଆସିବା 5 ଦିନ ଲାଗିଲା। ଦିଟା ଆଉ ପୁଅ, ଗୋଟେ ନୁହେଁ।
ଭଗବାନ କରନ୍ତୁ ଆଖି ଟିକେ ଭଲ ହେଇଯାଉ।
ଭଗବାନ ଯାହା ତମେ ଦେଇଛ।
ଯାହା ମୁଁ ଦେଖୁଛି, ତମର ଯେତିକି କର୍ତ୍ତବ୍ୟ କଥା ତମେ କରୁଛ, କିନ୍ତୁ ସବୁ ଉପରବାଲା।
ଉପର ବାଲା ହାତରେ।
ଏଇଟା ଡାହିମାଳ ଗ୍ରାମ।
ହଁ, ଡାହିମାଳ।
ଏଠି ଆସିଥିଲେ ବାବାଙ୍କ ପାଖକୁ ଟିକେ ମୋର ଶରଣ ନେଲ, ଯାହା ହଉ ମୋର ବି।
ଆସିଲୁ ସପ୍ତାହ ଦିନ।
ଆଉ ଥରେ ଆସିଥିଲ?
ହଁ, ସପ୍ତାହ ଫେରି ସେ କହି ଚାରିପେଲେ ଆସେ ମଙ୍ଗଳ ମଙ୍ଗଳବାର।
ଆଚ୍ଛା।
ଦେଖିବା।
କ'ଣ ବାବୁ ତମ ନାଁ? କୃଷ୍ଣା?
କୃଷ୍ଣ, ହଁ।
ଆଉ ଠାକୁରଙ୍କ ନାଁ ତ କୃଷ୍ଣ ନା, କିନ୍ତୁ ଦଣ୍ଡ ଟିକେ ଠାକୁର ଦଣ୍ଡ ଟିକେ ଦେଇଛନ୍ତି, ସିଏ ହିଁ ଉଦ୍ଧାର କରିବେ।
ଆଉ କ'ଣ କରିବା?
ଭଲ ମନ୍ତ୍ରଟିଏ ତାଙ୍କୁ ଶିଖାଅ, ଭଲ ମନ୍ତ୍ରଟିଏ ଶିଖାଅ। କୋଉ ଗାଁ ତମ ଘର କହୁଥିଲ ଏଇନା?
ଏଇ ଛଣବୁଲ ମ।
ଛଣବୁଲ ଏଠି ଘର?
ଏଇଟା ମଝି ସ୍କୁଲଟା ହେକଟା ଆମ ଗାଁ।
ଏଇଠି ପାଖରେ। ଆଉ କ'ଣ ଆପଣଙ୍କ ନାଁ ଟିକେ କହିଲେ?
ମୋ ନାଁ ଆଜ୍ଞା ରବି ବିଶ୍ୱାଳ।
ରବି ବିଶ୍ୱାଳ। ବହୁତ ଖୁସି ଲୋକ ଆପଣ ଜଣା ପଡ଼ୁଛନ୍ତି। ଆଉ ଭାଗବତ ପଢ଼ନ୍ତି?
ନାଇଁ ବା, କିଛି ନାହିଁ, ମୂର୍ଖ ଲୋକ, ପଢୁନୁ ଯାହା ଯାହା।
ପାଠଶାଠ ବେଶୀ ପଢ଼ିନାହାନ୍ତି ଆପଣ, କିନ୍ତୁ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି?
ହଁ, ସଦାବେଳେ ମୁଁ ଈଶ୍ୱରଙ୍କୁ ବିଶ୍ୱାସ।
ବିଶ୍ୱାସ କର ଯେତେ ଯେତେ ସବୁ ଠାକୁର।
ଯେତେ ପାପ କରୁ, ଯାହା କରୁ, ଭଗବାନ ତୁ ସାହା।
ଆଚ୍ଛା, ଯେତେ ଠାକୁର ଅଛନ୍ତି, କୋଉ ଠାକୁର ଆପଣ ବେଶୀ ବିଶ୍ୱାସ କରନ୍ତି?
ସବୁ କୋଉ ଠାକୁରଙ୍କୁ ମାନେ ମୋର ନାହିଁ, ମୁଁ ତ ଭଗବାନଙ୍କ ଉପରେ ହାତ ଟେକିବି, ଆଉ ତୁ ଯାହା କରିବୁ କର।
ଏତେ ବିଶ୍ୱାସୀ ଲୋକ।
ବିଶ୍ୱାସ ମୋର ଅଛି ବୋଲି ମୁଁ ସେ।
ବୁଢ଼ୀ ମାଉସୀ ଅଛନ୍ତି?
ନାଇଁ, ବୁଢ଼ୀ ମାଉସୀ ଚାଲିଗଲେଣି।
ଚାଲିଗଲେଣି। କେତେ ପୁଅ ଆପଣଙ୍କର?
ଆମର ଦିଟା ପୁଅ।
ଦିଟି ପୁଅ, ଝିଅ?
ଝିଅ ଗୋଟିଏ, ସେ ବାହାରିଛି।
ଏଇଠି ପୁଅର ପୁଅ?
ପୁଅର ପୁଅ।
ବଡ଼ ପୁଅ?
ନାଇଁ, ସେ ମୋ ସାନ ପୁଅର ପୁଅ ଦୁଇଟା ଯାକ।
ଓ, ଦୁଃଖ କଥା, କ'ଣ କରିବା?
ଫେର ଗୋଟିଏ ହେଇଥାନ୍ତା ହେଲେ ଯାହା।
ଦିଟି ଯାକ ପୁଅ, ଆଖି ତାଙ୍କର ଖରାପ। ହଉ ମଉସା, ଆପଣ ଯାଆନ୍ତୁ। ବହୁତ ନାତିର ଆଖି ପାଇଁ ସବୁଆଡ଼େ ବୁଲିଛି। ଯାହା ହଉ, ଏଠି ଯଦି ଠାକୁରଙ୍କ ଦୟା ହୁଏ, ନାତିର ଆଖି ପୁଣି ଖୋଲିବ।
ଦେଖି ଭଗବାନ ବଡ଼ ବଡ଼, ଆଉ କ'ଣ କରିବା?
ସମସ୍ତ ବିଶ୍ୱାସଟା ହିଁ ବଡ଼ କଥା। ବିଶ୍ୱାସ ବିଶ୍ୱାସ ମିଳଇ ହରି।
ବିଶ୍ୱାସ ସବୁ କାମ କରୁଛୁ।
ଯାହା
ବିଶ୍ୱାସ। ଏଇ ଡାକ୍ତର ମାନେ କତି ଗଲୁ, ସେ କଥା ୟା ଉପାୟ ଆଉ ନାହିଁ, ଔଷଧ ବାହାରି।
ଏମିତି କହିଲେ।
ବାତକୁ ବି ସହଜେ ଯୋଉ ବାତ ଔଷଧ ଦଉଛନ୍ତି, ସେ ବାତ ବି ତାକୁ ମାରୁଛି, ମାରୁଛି ସେଇ ବାତ ଦୋଷରୁ ଆଖି।
କାମ ଦଉନି। କ'ଣ କରିବା, ଭଗବାନଙ୍କୁ କରନ୍ତୁ ଭଲ ହେଇଯାଉ।
ଭଗବାନ କରିବା।
ପ୍ରତି ମଙ୍ଗଳବାର ଦିନ ଆଖପାଖ ଗାଁରୁ ଭକ୍ତମାନେ ଏଠାକୁ ଆସନ୍ତି। ଏଠାରେ ପୂଜା ଅର୍ଚ୍ଚନା ହୁଏ, ସମସ୍ତେ ହନୁମାନଜୀଙ୍କ କୃପା ଲାଭ କରନ୍ତି। ଦେଖନ୍ତୁ, ଖୁବ୍ ସୁନ୍ଦର ଭାବରେ ଲୋକମାନେ ଏଠି ଆମର ଭକ୍ତଙ୍କ ଗହଳି ଲାଗି ରହିଛି। ପ୍ରତି ମଙ୍ଗଳବାର ଏଠାକୁ ଅନେକ ଲୋକ ଭକ୍ତମାନେ ଆସନ୍ତି। ବାପାଙ୍କର କୃପା, ହନୁମାନଜୀଙ୍କ କୃପା ଏଠି ଲାଗି ରହିଛି। ଇଏ ହେଉଛି ଡାହିମାଳ ଗ୍ରାମ। ଏହି ଗ୍ରାମଟି ଆମର ଢେଙ୍କାନାଳରୁ କପିଳାସ ଯିବା ରାସ୍ତାରେ ମଝିରେ ଏଠି ପଡ଼େ। ଏଠାରୁ କପିଳାସ ଆଉ 5 କିଲୋମିଟର ରାସ୍ତା। ବହୁତ ସୁନ୍ଦର ଭାବରେ ଦେଖନ୍ତୁ, ଭକ୍ତମାନେ ସବୁ ଅଛନ୍ତି, ପୂଜା ପାଠ ବି ଚାଲିଛି। ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ସମସ୍ତଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ନୂଆ ହେଇ ମୋ ଚ୍ୟାନେଲକୁ ଆସୁଥିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଅଲ୍କୁ ଦବାଇବେ, ଯାହାଫଳରେ କି ଭଲ ଭଲ ଭିଡ଼ିଓର ନୋଟିସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ବ୍ଲଗ୍। ଆପଣଙ୍କ ଦିନଟି ଶୁଭ ହେଉ। ଓମ୍ ଶାନ୍ତି। ଜୟ ବଜରଙ୍ଗବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ତିହୁ ଲୋକ ଉଜାଗର।